ଆଦିବାସୀ ମେଳାରେ ମନ ମୋହୁଛି କପଡ଼ା ଗଣ୍ଡା ସାଲ। ନିୟମଗିରିରୁ ଆସିଥିବା ଡଙ୍ଗରିଆ କନ୍ଧ ଜନଜାତିର ମହିଳାମାନେ ଏହାକୁ ହାତରେ ବୁଣୁଛନ୍ତି। ଡଙ୍ଗରିଆଙ୍କ ପରମ୍ପରା ଅନୁସାରେ ଏହି ସାଲ ନିଜ ପ୍ରିୟଜନଙ୍କୁ ଉପହାର ଦେବା ଉଦ୍ଦେଶ୍ୟରେ ବୁଣାଯାଏ। କିନ୍ତୁ ଏବେ ଏହାକୁ ବିକ୍ରି କରୁଛନ୍ତି ଡଙ୍ଗରିଆ ମହିଳାମାନେ। ତନ୍ତର ଚାଦର କିଣି ସେଥିରେ ରଙ୍ଗବେରଙ୍ଗ ସୂତା ତଥା ଉଲ୍ରେ କାରିଗରୀ ସ୍ପର୍ଶ ଦିଅନ୍ତି ଏହି ମହିଳାମାନେ। ଗୋଟିଏ ସାଲ ପ୍ରସ୍ତୁତ କରିବାକୁ 4 ମାସ ସମୟ ଲାଗେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ଆମ ସହିତ ସିନ୍ଦେ ୱାଡ଼କା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମା, କୋଉଠୁ ଆସିଛ? ନିୟମଗିରିର ନା ଆଉ କୋଉଠୁ ଆସିଛ?
ନିୟମଗିରିରେ ଆସିଛୁ, ଆମ ଡିଷ୍ଟ୍ରିକ୍ଟ ରାୟଗଡ଼ା ଗ୍ରାମ।
କେମିତି କେମିତି ସବୁ ଜିନିଷ କ'ଣ କ'ଣ ଆଣିଛ?
ଆମେ କିଛି ଆଣିବାଟା ନାହିଁ, ଏଟା ଖାଲି ଶାଲ ସୂତା ଛୁଞ୍ଚି ଧରିକିରି ଆସୁଛି, ଶାଲ ବୁଣୁଛି।
ଏ ଯୋଉ ସାଲ ଆମେ ଦେଖୁଛୁ, ଆ ସାଲର ନାଁଟା ତମେ କ'ଣ କୁହ?
କାପଡ଼ା କନ୍ଦା, ଡଙ୍ଗରିଆ କନ୍ଦ ଶାଲ। ଏ କାହାଣୀ ସବୁ ପଚାର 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 କରିକିରି ସେ କାହାଣୀ ଜାଣିକି ଏବେ କିଣୁଛନ୍ତି। ଆମେ ବିକୁନଥିଲି, ବିକିବା ପାଇଁ ନାହିଁ, ନିଜ ନିଜ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ, ନାନୀ ପାଇଁ, ମା ପାଇଁ, ସେମିତି ଯେତିକି ଲୋକ ତାଙ୍କ ସିଲେଇ ଜାଣିଛି ସେ ଲୋକ ସିଲେଇ କରି ଦେଉଥିଲା। ହଁ, ସିଲେଇକି ଘରେ ରଖୁଥିଲା। ପର୍ବ ହେଲେ, ବାହାଘର ହେଲେ ଆଉ ଯାତ୍ରା ହେଲେ ସେଟା ପିନ୍ଧନ୍ତି। ସମସ୍ତେ ଯାଉଥିଲେ, ଭାଇ ଭଉଣୀ ଜଣେ ଜଣେ ବାଣ୍ଟିକି ପିନ୍ଧିକି ଯାଉଥିଲେ।
ତମେ କେତେ ବର୍ଷ ହେଲା ଏଟାକୁ ସିଲଉଛ ବା ବୁଣୁଛ?
ଏଟା ବହୁତ ବର୍ଷ ହେଲାଣି, ଆମର ବୁଣବାଟା ଗୋଟେ 50 ବର୍ଷ ଉପରେ ହେଇଗଲାଣି। ଏଟା ହେଲା ବାଟା, ଏଟା ହେଲା କାନା, ଏଟା ହେଲା କେରି। ସେମିତି ପତର କଲର, ହଳଦୀ କଲର ମିଶିକି ଆମର ହଳଦୀ, ଏଟା ହେଲା ସେ ରଙ୍ଗ ବୋଲେ ରକ୍ତ ବଡ଼େ। ଏଟା ହେଲା ଇଏ ପତ୍ର କଲର, ଏଟା ହେଲା ହଳଦୀ କଲର, ଏଟା ହେଲା ରଙ୍ଗ କଲର, ଚାରି ରକମ ସୂତା କରିକିରି। ଏଟା ଆମ ଦାର୍ନି ଠାକୁର, ମା ଠାକୁର ସେଠି ଦାର୍ନି ଜଙ୍ଗଲରୁ ସେ ପାହାଡ଼ ଡଙ୍ଗର ସେ ହିସାବ ଧରିକି, ସେ କାହାଣୀ ଧରିକି ଏଟା ଆଗରୁ ପୂର୍ବ କାଳରୁ ଆଇ ଅଜା କରୁଥିଲା, ଏବେ ପର୍ଯ୍ୟନ୍ତ ଏ ପରମ୍ପରା ଲୁଚିକି ଯାଉଥିଲା। ଆହୁରି ଏଇଟା ଚାହୁଁଛି ଯେ ଆମେ ଚେଷ୍ଟା କରୁଛି।
ସ୍ୱତନ୍ତ୍ର ସାଲ ରହିଛି, ତାକୁ କିଛି ଲୋକ ମଧ୍ୟ ଦେଖୁଛନ୍ତି। ତେବେ ସାର୍, ଆମେ ଦେଖୁଛୁ ଆପଣ ବହୁତ ସମୟ ଧରିକି ଏ ସାଲଟିକୁ ଦେଖୁଛନ୍ତି। ସେମାନେ ତ ନିରେଖିକି ତିଆରି କରୁଛନ୍ତି ଏ ସାଲ, କେମିତି ଲାଗୁଛି ଦେଖି?
ନା, ବହୁତ ହି ବଢ଼ିଆ ଲାଗୁଛି। ଏ ଯେଉଁ ଡଙ୍ଗରିଆ କନ୍ଧ ଯେଉଁମାନଙ୍କର ଅଛି, ସେମାନଙ୍କର ଆମେ ଦେଖିଛୁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟଟା ବହୁତ ହି ଲୋକପ୍ରିୟ। ଆମେ ଶାଢ଼ୀଜ୍ ୟୁଜ୍ କରିଛୁ, ଅଲଗା ଜିନିଷ ୟୁଜ୍ କରିଛୁ, କିନ୍ତୁ ଏଇମାନଙ୍କର ଯେଉଁ ଜାଗାରେ ସେମାନେ କରୁଛନ୍ତି, ସେମାନେ ଆମ ଭଳି ପ୍ରାଚୁର୍ଯ୍ୟ ଭିତରେ ଭୁବନେଶ୍ୱରରେ ନାହାନ୍ତି। ସେମାନେ ଯେଉଁ ଜାଗାରେ ଅଛନ୍ତି, ପାଣି ପବନର ଯେଉଁ ଜାଗାରେ ଅଛି, ସେ ଜାଗାରେ ଥାଇକିରି ମଧ୍ୟ ସେ ଏତେ ସୂକ୍ଷ୍ମ ରୂପେ କରିପାରୁଛନ୍ତି, ସେଇଟା ହିଁ ପ୍ରଶଂସନୀୟ।
ଦାମ ତ ସେମାନେ ତାଙ୍କ ଯେତିକି ପରିଶ୍ରମ ତା ତୁଳନାରେ ଆମେ ଦେଉଛନ୍ତି, ସେଇଟା ଆମେ କହିପାରିବାନି ଯେ ଆମେ ଠିକ୍ ଦାମ ଦେଉଛନ୍ତି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ସେମାନଙ୍କ ପାଖରୁ ସବୁ ଜିନିଷ କିଣନ୍ତୁ, ଆଉ ତାଙ୍କ ପାଖରେ ଯେଉଁ ଜିନିଷ ଅଛି ସେଇଟା ସବୁ ଅରିଜିନାଲ ହିଁ ଅଛି, ଯେଉଁଟାକି ମାଟିରୁ ହିଁ ଆସୁଛି।
ଯାହା ପ୍ରଦର୍ଶିତ ହୋଇଛି, ଯେଉଁ ଡଙ୍ଗରିଆ କନ୍ଧଙ୍କର ଏଇ ସାଲ, ତାକୁ ଲୋକମାନେ ବହୁତ ସମୟ ଧରି କିଣି ଦେଖୁଛନ୍ତି ଏବଂ କିଣିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।